5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଯାଜପୁର ଜିଲ୍ଲାରେ ମାରାଥନ ନିର୍ବାଚନୀ ପ୍ରଚାର। ଆଜି ଅପରାହ୍ନରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଯାଜପୁର ଜିଲ୍ଲାରେ ମାରାଥନ ନିର୍ବାଚନୀ ପ୍ରଚାର କରିଯାଇଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା ଆସନ ପାଇଁ ଜାରକାସ୍ଥ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଓ ବଡ଼ଚଣା ବିଧାନସଭା ଆସନ ପାଇଁ ବଡ଼ଚଣା ମହୋତ୍ସବ ପଡ଼ିଆରେ ଦୁଇଟି ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ଧର୍ମଶାଳା ସଭାରେ ଯୋଗ ଦେଇ କହିଥିଲେ ଯେ ଏଥର ଓଡ଼ିଶାରେ ବିଜେଡ଼ି ଶତାଧିକ ଆସନରେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମନ୍ତ୍ରିମଣ୍ଡଳ ଗଠନ କରିବେ। ଗତଥର ବିଜେପି କହୁଥିଲା 120 ଆସନରେ ବିଜୟୀ ହୋଇ ସରକାର ଗଠନ କରିବେ, କିନ୍ତୁ ମାତ୍ର 20ଟିରେ ବିଜୟୀ ହେଲେ। ବାର୍ଦ୍ଧକ୍ୟ ଭତ୍ତା କେନ୍ଦ୍ର 300 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 1000 ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା କେନ୍ଦ୍ର 2700 ଦେଉଥିବା ବେଳେ ରାଜ୍ୟ ଦେଉଛି 10,000। ଛାତ୍ରବୃତ୍ତି ପୁଅକୁ 12,000 ଓ ଝିଅକୁ 14,000 ରାଜ୍ୟ ସରକାର ଦେବେ। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ପଟ୍ଟନାୟକ ଯାଜପୁର ମେଡ଼ିକାଲ କଲେଜ କରିଛନ୍ତି। ସେ ଆହୁରି କହିଥିଲେ ଯେ ବିରୋଧୀ ଅପପ୍ରଚାର କରୁଛନ୍ତି, କ୍ଷମତାକୁ ଆସିଲେ ବିଜୁଳି ବିଲ୍ ଛାଡ଼ କରିବେ। ସେମାନେ ଟାର୍ଗେଟ କରିଛନ୍ତି ଓଡ଼ିଶାରୁ 30 ଆସନରେ ବିଜୟୀ ହେବେ, ସେଥିମଧ୍ୟରେ ଧର୍ମଶାଳା ଆସନ ରହିଛି। ଏହା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ପ୍ରକୃତରେ ଧର୍ମଶାଳା ବିଧାୟକ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇ ଓଡ଼ିଶାରେ ଏକ ନମ୍ବର ହେବେ। ଗତଥର 50,000 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ଯେଭଳି 70,000 ଅଧିକ ହେବ, ତାହା ଆପଣମାନଙ୍କର ଦାୟିତ୍ୱ। ଆସନ୍ତା ନିର୍ବାଚନରେ ଆପଣମାନେ ଆପଣଙ୍କ ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଓ ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ବିପୁଳ ଭୋଟରେ ବିଜୟୀ କରାନ୍ତୁ। ମୁଁ ପୁଣି ଆସି ଏହି ମଞ୍ଚରେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ତାଙ୍କର ଅଭିଭାଷଣରେ କହିଲେ ଯେ ବିରୋଧୀ ନେତା ପ୍ରଥମେ କହିଲେ ଆମେ କ୍ଷମତାକୁ ଆସିଲେ ମାଗଣା ବିଜୁଳି ଦେବୁ, ପୁଣି କଥା ବଦଳାଇ କହିଲେ ସୌରଶକ୍ତି ଯୋଗାଇ ଦେବୁ। ମୁଖ୍ୟମନ୍ତ୍ରୀ ସବୁବେଳେ ଧର୍ମଶାଳାର ଦାବିକୁ ପୂରଣ କରିଛନ୍ତି। ଧର୍ମଶାଳା ଭଳି ଗ୍ରାମାଞ୍ଚଳରେ ଏକ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ସୁପାରିଶ କରିଛନ୍ତି। ଧର୍ମଶାଳାକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ଓଡ଼ିଶାର 314 ବ୍ଲକ ମଧ୍ୟରେ ଧର୍ମଶାଳା ଆଜି ଏକ ନମ୍ବର ହୋଇପାରିଛି। ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ କହିଲେ ଯେ ଧର୍ମଶାଳାବାସୀ ଗତ ନିର୍ବାଚନରେ ତାଙ୍କୁ ଆକୁଣ୍ଠ ସମର୍ଥନ ଜଣାଇଥିଲେ। ସେଥିପାଇଁ ଧର୍ମଶାଳା ଆଜି ରାଜ୍ୟର ପ୍ରୟୋଗଶାଳା ହୋଇପାରିଛି। ମିଶନ ଶକ୍ତି ବଳରେ ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଏସ୍କେୱାଇ ମାଧ୍ୟମରେ ଗରିବ ରୋଗୀଟିଏ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ଲକ୍ଷ୍ମୀ ବସ୍ ଯୋଗେ ମହିଳାମାନେ ମାତ୍ର 5 ଟଙ୍କାରେ ଘରୁ ବ୍ଲକ, ଥାନା, ଡାକ୍ତରଖାନାକୁ ଆସିପାରୁଛନ୍ତି। ଉକ୍ତ ସଭାରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବ୍ଲକ ବିଜେଡି ସଭାପତି ଜଳନ୍ଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସ୍ମୃତିରେଖା ବେହେରା, ପ୍ରଣତି ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ବ୍ଲକ ଛାତ୍ର ବିଜେଡି ସଭାପତି କ୍ଷିତୀଶ ନାୟକ, ମହିଳା ବିଜେଡି ସଭାନେତ୍ରୀ ରେଣୁବାଳା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।